ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଉହାନରେ ପୁଣି ଏକ ଭାଇରସ ନିଜର ତାଣ୍ଡବ ରଚିବା ଆରମ୍ଭ କଲାଣି। ଚୀନରେ ଯଦି ଏଭଳି ଗୋଟିଏ ପରେ ଗୋଟିଏ ଭାଇରସର ଅବଦାନ ମୁକ୍ତିଲାଭ କରେ, ତେବେ ତାହା ବିଶ୍ୱ ପାଇଁ ଭୟଙ୍କର ହେବ ବୋଲି ବିଶେଷଜ୍ଞମାନେ ଚେତାଇ ଦେଇଛନ୍ତି। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଚୀନର ଜିଆଙ୍ଗସୁ ସହରରେ ପୁଣି ଏକ ନୂତନ ଭାଇରସ ସାମ୍ନାକୁ ଆସିଛି। ଯଦିଓ ଏହି ଭାଇରସ ସମ୍ପୂର୍ଣ୍ଣ ନୂଆ ନୁହେଁ, 2009 ମସିହାରେ ମଧ୍ୟ ଏହି ପ୍ରଜାତିର ଏକ ଭାଇରସ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଏହି ଭାଇରସର ସମ୍ପୂର୍ଣ୍ଣ ଲକ୍ଷଣ କରୋନାର ଲକ୍ଷଣ ସହିତ ମିଶି ଯାଉଥିବା ସମୟରେ ସାଂଘାତିକ ଥଣ୍ଡା, ଜ୍ୱର, କଫ ସହ ଯନ୍ତ୍ରଣା ମଧ୍ୟ ଅନୁଭବ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏହି ଭାଇରସ ନିଶ୍ୱାସରୁ ନିଶ୍ୱାସ ଦେଇ ବ୍ୟାପୁନି, ଏହା ଏକ କୀଟ ଦ୍ୱାରା ବ୍ୟାପୁଛି। ଯଦି ଏହି କୀଟକୁ ଆମେ ଏଡ଼ାଇ ଦେଇପାରିବା ବା କୌଣସି ରୂପେ ଏହି କୀଟଠାରୁ ଆମେ ଦୂରେଇ ରହିପାରିବା, ତେବେ ଏହି ଭାଇରସ ଠାରୁ ମୁକ୍ତି ମିଳିବ ବୋଲି ଡକ୍ଟର ଟିମ୍ ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନର ଏହି ଉହାନ ସହରରେ ସୃଷ୍ଟି ହେଉଥିବା ଏହି ନୂତନ ଭାଇରସ ପ୍ରଭାବରେ 70 ଜଣ ଆକ୍ରାନ୍ତ ହୋଇଥିବା ସମୟରେ 7 ଜଣ ମୃତ୍ୟୁବରଣ କରିସାରିଲେଣି। ଚୀନର ଗୋଟିଏ ପରେ ଗୋଟିଏ ସହରକୁ ଏହି ଭାଇରସ ଏବେ ମାଡ଼ି ଚାଲୁଥିବା ସମୟରେ ଗତ ସପ୍ତାହରେ 7ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ନେଇ ଚାଇନାର ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଛି। କରୋନା ଭାଇରସ ପ୍ରଭାବରେ ବର୍ତ୍ତମାନ ପୃଥିବୀର 2 କୋଟିରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ସମୟରେ ପ୍ରାୟ 19 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଥିବା ସମୟରେ ଚୀନର ପୁଣି ଏକ ନୂଆ ଭାଇରସ ସାମ୍ନାକୁ ଆସିବା ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ ସାଜିଛି। କରୋନା ଭାଇରସର ଔଷଧ କିମ୍ବା ଭ୍ୟାକ୍ସିନ ବାହାରି ନଥିବା ସମୟରେ ପୁଣି ଏକ ନୂତନ ଭାଇରସ ସାମ୍ନାକୁ ଆସିବା ସାରା ବିଶ୍ୱ ପାଇଁ ଏକ ବିପଦ ବା ବିପଦ ମୁଖକୁ ଚୀନ ଠେଲି ଦେଉଛି ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।